ଆନ୍ଧ୍ରରୁ ଆସିବା ଭକ୍ତମାନେ ସେ ବ୍ରିଜର ସୌନ୍ଦର୍ଯ୍ୟରେ ଖୋଲା ଓପେନ୍ ବାର୍ ତିଆରି କରିଦେଇଛନ୍ତି, ସେଇଟା ଘର ପାଲଟି ଦେଇଛନ୍ତି, କରିଦେଇଛନ୍ତି। ସେଠାରେ ମଦ ମାଂସ ରୋଷେଇ। ଯେଉଁଟା ମା ମାଝିଗୌରୀଙ୍କ ମନ୍ଦିର ସାଇଡ଼ରେ ଯେଉଁ ବ୍ରିଜ କାମ ତିଆରି ହୋଇଛି, ବ୍ରିଜ କମ୍ପ୍ଲିଟ୍ ହୋଇସାରିଛି। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାର ନେଇଛନ୍ତି ରୋଡ଼ ତାକୁ ସଂଯୋଗ କରିବା ପାଇଁ, ବର୍ତ୍ତମାନ ଯାଏଁ କରିନାହାନ୍ତି। ବହୁତ ଦିନ ଲେଟ୍ ହେଲାଣି। ତେଣୁ PWD executive engineer, superintending engineer ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେଥିପ୍ରତି ଦୃଷ୍ଟି ଦେଇ ଅତି ଶୀଘ୍ରରୁ ଅତି ଶୀଘ୍ର ସେ ରାସ୍ତାଟିକୁ ସଂଯୋଗୀକରଣ କରାଯାଉ ଏବଂ ରାସ୍ତା କାମ ଅତି ଶୀଘ୍ର କମ୍ପ୍ଲିଟ୍ କରିକି ସେ ରାସ୍ତାକୁ କନେକ୍ଟିଭିଟି ଦିଆଯାଉ। ତା ସହିତ ସେଇ ରାସ୍ତାରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଆନ୍ଧ୍ରରୁ ଆସିବା ଭକ୍ତମାନେ ସେଇଟା ଘର ପାଲଟି ଦେଇଛନ୍ତି, କରିଦେଇଛନ୍ତି। ସେଠାରେ ମଦ ମାଂସ ରୋଷେଇ କରୁଛନ୍ତି ସେ ବ୍ରିଜ୍ ଉପରେ ଏବଂ ବ୍ରିଜ୍ର ଯେଉଁ ଷ୍ଟ୍ରେନ୍ଥ ଅଛି ସେଇଟାକୁ ନଷ୍ଟ କରୁଛନ୍ତି ଏବଂ ତା'ର ଯେଉଁ ବ୍ରିଜ୍ର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେ ବ୍ରିଜ୍ର ସୌନ୍ଦର୍ଯ୍ୟରେ ଖୋଲା ଓପେନ୍ ବାର୍ ତିଆରି କରିଦେଇଛନ୍ତି। ତେଣୁ ଆମେ ପୋଲିସ ପ୍ରଶାସନକୁ ବି ଅନୁରୋଧ କରୁଛୁ, ସେଥିପ୍ରତି ପେଟ୍ରୋଲିଂ କରନ୍ତୁ ଏବଂ ଜନଜୀବନ ରକ୍ଷା କରନ୍ତୁ।